ବାପାଙ୍କୁ ହତ୍ୟା କରିଥିବା ନେଇ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗ୍ରାମବାସୀ ସମେତ ପରିବାର ଲୋକଙ୍କର ରାସ୍ତା ରୋକ କରିବା ଓ ଥାନା ଘେରାଉ କରିଛନ୍ତି। ସୂଚନା ଅନୁସାରେ ଖଇରା ବ୍ଲକ ଜୟଗଡ଼ ଗ୍ରାମରେ ମହେନ୍ଦ୍ର ସେଠୀଙ୍କର ଗତ 4 ତାରିଖରେ ଗ୍ରାମ ପାଖରେ ଥିବା ଏକ ନାଳରୁ ମୃତଦେହ ମିଳିବା ପରେ ଖଇରା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ରିପୋର୍ଟରେ ଆଘାତ ଯୋଗୁଁ ମହେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ନେଇ ଜାଣିବା ପରେ ପରିବାର ଲୋକଙ୍କ ସହିତ ଗ୍ରାମବାସୀମାନେ ଆସି ହତ୍ୟାକାରୀଙ୍କୁ ଗିରଫ କରିବା ପ୍ରତିବାଦରେ ସୋର କୁପାରୀ ରାସ୍ତା ଅବରୋଧ କରିବା ସହିତ ଥାନା ଘେରାଉ କରିଥିଲେ। ହତ୍ୟା ହୋଇଥିବା ନେଇ ମହେନ୍ଦ୍ରଙ୍କ ପୁଅ ଖଇରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଜୟଗଡ଼, ମୁଁ ଜୟନ୍ତ କୁମାର ସେଠୀ ଓରଫ ଟୁନା ସେଠୀ।
କ'ଣ ହେଇଛି ଘଟଣା?
ଘଟଣା 4 ତାରିଖ ଦିନ ରାତି ମୋ ବଡ଼ବାପାଙ୍କୁ ମର୍ଡ଼ର କରାଯାଇଛି।
ବଡ଼ ବାପା ନାଁ କ'ଣ?
ମହେନ୍ଦ୍ର ସେଠୀ।
କେମିତି ଘଟଣା ଘଟିଛି?
ଶ୍ୟାମ ସାହୁ। କୁଖ୍ୟାତ ମଦ ବେପାରୀ ଶ୍ୟାମ ସାହୁ, ସେ ମୋ ବଡ଼ବାପା ଯାଇଥିଲେ ମଦ ଖାଇବା ପାଇଁ ରାତିରେ। ତାଙ୍କ ଭିତରେ କିଛି ଝଗଡ଼ା ଝାଣ୍ଟି ହେଇଯାଇଥିଲା। ଆଉ ହବାରୁ ସେମାନେ ସିଏ ରାତିର ଘରକୁ ଆସିକି ଆମକୁ ଡକାଡୁକି କରିଥିଲେ, କିନ୍ତୁ ଆମେ ତ ରାତି 10ଟା 11ଟା ହେଲାଣି ଟାଇମ୍, ଆମେ ତ କେହି ଶୁଣିନାହୁଁ। ବିଲ କାମ ଚାଲିଛି, ଥକା ହେଉଛି, ଶୋଇପଡ଼ିଥିଲେ। ତାପରେ ସେ ଯେଉଁ ଯାଇଥିଲେ ତାଙ୍କ ଘରକୁ ରାଗି ରୁଷାକି ଗଲାବେଳକୁ ସେ ତାଙ୍କୁ ମର୍ଡ଼ର କରିକି ତାଙ୍କ ଦୁଆର ମୁହଁରେ ପକାଇ ଦେଇଥିଲେ।
ଆଗରୁ କେତେବେଳେ ଝଗଡ଼ା ଝାଣ୍ଟି ହେଇଥିଲା କି?
ଆଗରୁ ତାଙ୍କ ପୁଅ ସାଙ୍ଗରେ ବି ତାଙ୍କର ଝଗଡ଼ା ଝାଣ୍ଟି ହେଇଯାଇଥିଲା।
ଆଜ୍ଞା, ମୁଁ ଟିକେ କହିବି।
Bureau report, Utkal news.